କ'ଣ କହିବି, ବାସ୍ ମୋ ହଜବେଣ୍ଡ ଯୋଉଠି ବି ଅଛନ୍ତି ଶାନ୍ତିରେ ରୁହନ୍ତୁ, ଛୁଆମାନେ ଭଲରେ ମଣିଷ ହେଇଯାଆନ୍ତୁ, ଆଉ ତାଙ୍କ ସଂଗଠନ ଯେମିତି ଅଛି ଏବେ ବି ଷ୍ଟ୍ରଙ୍ଗ ଅଛି, ଆଉ ସେମାନେ ତାଙ୍କର ଯାହା ଅଧୁରା ସ୍ୱପ୍ନ ଅଛି ତାଙ୍କ ସଂଗଠନ ପୁରା କରିକି ହିଁ ଦେଖେଇବ, ସେତିକି ମୁଁ ଟ୍ରଷ୍ଟ ଅଛି।
ଆଗାମୀ ଦିନରେ ଆପଣ ତାଙ୍କ ସଂଗଠନକୁ, ତାଙ୍କ ସ୍ୱପ୍ନକୁ ପୂରଣ କରିବେ ବୋଲି ଆଶା ରଖିଛନ୍ତି?
ସେ ପାଇଁ ଟାଇମ୍ ଅଛି, ଏବେ ଛୁଆ ଛୋଟ ଅଛନ୍ତି, ସେଥିପାଇଁ ବହୁତ ଟାଇମ୍ ଅଛି।
ପିଲାମାନଙ୍କୁ କେମିତି ପ୍ରସ୍ତୁତ କରୁଛନ୍ତି?
ପିଲାମାନେ ସଂଗ୍ରାମ ଜେନାର ଛୁଆ, ଦେ ଆର୍ ଭେରି ଷ୍ଟ୍ରଙ୍ଗ। ସେମାନେ ନିଜେ ହିଁ ଆପେ ଦେ ଆର୍ ଭେରି ଷ୍ଟ୍ରଙ୍ଗ, ସେ ନିଜେ ହିଁ ମଣିଷ ହେବେ, ଚାଲିଛି ବି ଏବେ ପ୍ରୋସେସ୍।
କେବେ ଅନୁଭବ କରିଛନ୍ତି ବାପାର ଅନୁପସ୍ଥିତି?
ସେଟା ତ ସ୍ୱାଭାବିକ, ବାପା ନଥିଲେ ସ୍ୱାଭାବିକ, ସମସ୍ତେ ନିଜ ବାପାକୁ ମିସ୍ କରନ୍ତି, ସେମାନେ ବି କରନ୍ତି।
ଆପଣଙ୍କର ପ୍ରେରଣା କେମିତି ରହୁଛି? ଆପଣଙ୍କର ପ୍ରେରଣା କେମିତି ରହୁଛି ସେମାନଙ୍କ?
ଇଏ ଗଲା ପରେ ମୁଁ ବେଶୀ ଷ୍ଟ୍ରଙ୍ଗ ହେଇଯାଇଛି। ସେ ନାହାନ୍ତି ହେଲେ ବି ଲାଗେ କି ସବୁବେଳେ ଅଛନ୍ତି, ସବୁବେଳେ।
ଦେଖନ୍ତୁ, ଆଜି ହେଉଛି ସ୍ୱର୍ଗତ ସଂଗ୍ରାମ କେଶରୀ ଜେନାଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀ, ସେଥିପାଇଁ ଆଜି ଆମେ ଆସିଛୁ। ଆଉ ନିଶ୍ଚିତ ଭାବରେ ସେ ଯୁବକ ସମାଜ, ଛାତ୍ର ସମାଜର ଗୋଟେ ପ୍ରେରଣା, ଗୋଟେ ଉଦାହରଣ ରହିକି ଯାଇଛନ୍ତି। ଏବେ ବି ଯଦି ଆମେ କଂଗ୍ରେସ ଦଳରେ ଯୁବ ସମାଜ କି ଛାତ୍ର ସମାଜର କିଛି ବି ହୁଏ, ଏମିତି ଲାଗେ କି ତାଙ୍କ ନେତୃତ୍ୱରେ ସବୁ ଚାଲିଛି। ଆଉ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ମୋର କୌଣସି ରାଜନୈତିକ ସମ୍ପର୍କ ନାହିଁ, ତାଙ୍କ ସାଙ୍ଗରେ ମୋର ପାରିବାରିକ ସମ୍ପର୍କ। ଆଉ ସେଇ ପାରିବାରିକ ସମ୍ପର୍କକୁ ନେଇକି ଆଜି ଆମେ ଏଠି, ଆଜି ମୁଁ ଆସିଛି। ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେହେତୁ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଏବଂ ସେ ଜଣେ ମୋର ବଡ଼ ଭାଇ ଥିଲେ, ତ ତାଙ୍କର କୋଉଠି ନା କୋଉଠି କମିଟା ଜଣାପଡୁଛି। ଆଉ ସିଏ ଯୋଉ କଥା ମୁଁ ଏବେ କହୁଥିଲି କି ପିଲାବେଳର କଥା, ଯେତେବେଳେ ଆମେ ଗଭର୍ଣ୍ଣମେଣ୍ଟ ଘରେ ରହୁଥିଲୁ, ସେ ଆସୁଥିଲେ ଆମ ସାଙ୍ଗରେ, ଆମେ ଏକା ସାଙ୍ଗରେ ତାଙ୍କ ସାଙ୍ଗରେ ବଡ଼ ହେଇଛୁ, ଜୟଦେବ ଅଙ୍କଲଙ୍କ କୋଳରେ ଆମେ ବଡ଼ ହେଇଛୁ। ତ ସେଇ ସବୁ ସ୍ମୃତି ଆଜି ମନେ ପଡ଼ିଗଲା ନିଶ୍ଚିତ ଭାବରେ ଏଇ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ। ଆଉ ଏଇ ଅପୂରଣୀୟ କ୍ଷତିକୁ କେହି ଆଉ ଏଇ ଶୂନ୍ୟ ସ୍ଥାନକୁ କେହି ପୂରଣ କରିପାରିବେନି।